ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦಂ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମହାପ୍ରଭୁ ପବିତ୍ର ସେଇ ଅନାଥର ନାଥଙ୍କ ସେଇ ଚରଣାର ବିନ୍ଦ, ସେଇ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ଦିବସରେ ଏତିକି କେବଳ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଭିକ୍ଷା ମାଗୁଛୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। ପ୍ରତ୍ୟେକ ଦିନ ପରି ଆପଣ ନୃସିଂହ ପୁରାଣକୁ ଶ୍ରବଣ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ। ଆଉ ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣଙ୍କ ସମସ୍ୟାର ସମାଧାନ କରାଯିବ। ଘରେ ଦୁଆର ବନ୍ଧର ପାଖରେ ଆପଣ ଗୋବରରେ ଚତୁର୍ମୁଖ କରି, ଦୀପ ପରି ମୁଖ କରି ଦୀପ ଜାଳନ୍ତୁ। ଆଉ ତା ଦେହରେ ପକାନ୍ତୁ କ'ଣ କ'ଣ, ତିନୋଟି ମୁଖ୍ୟ ଜିନିଷ ପକେଇବେ, ଆପଣଙ୍କ ଘରର ବାସ୍ତୁ ଦୋଷ କଟିଯିବ, ସମସ୍ତ ରିଷ୍ଟ କଟିଯିବ। ଗୋବରରେ ଦୀପ କରି ଆପଣ ଅର୍ପଣ କରନ୍ତୁ ଭଗବାନଙ୍କୁ ଆପଣଙ୍କ ଦୁଆର ବନ୍ଧ ପାଖରେ। କେମିତି କରିବେ ମହା ଉପାୟ ଆଜି ଆପଣ ଶ୍ରବଣ କରିବେ ଏ କାର୍ଯ୍ୟକ୍ରମର ଶେଷ ବେଳକୁ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ରୋଚକ ପୂର୍ଣ୍ଣ ତଥ୍ୟ, ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି କୃଷ୍ଣ ବଲ୍ଲଭ ଘରେ ମା ଭଗବତୀଙ୍କ ଠାରୁ ଜନ୍ମ ନେଇ ସାରିଛନ୍ତି ପ୍ରଭୁ। ଏକା ନୁହନ୍ତି, ଅନନ୍ତ ମଧ୍ୟ ଜନ୍ମ ନେଇଛନ୍ତି। ପ୍ରତିଟି ଯୁଗରେ, ପ୍ରତିଟି ସମୟରେ ଯେଉଁ ଅନନ୍ତ ସାଙ୍ଗରେ ଥାନ୍ତି, ସେ ଅନନ୍ତକୁ ଧରି ମହାପ୍ରଭୁ ଜନ୍ମ ନେଇ ସାରିଛନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଜନ୍ମ ହେବା ପରେ ପରେ ସମସ୍ତ ଦେବତା ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ।
ଜୟ।
ଯକ୍ଷ ଆସୁଛନ୍ତି, ଗନ୍ଧର୍ବ ଆସୁଛନ୍ତି, କିନ୍ନର ଆସୁଛନ୍ତି, ଋଷି ଆସୁଛନ୍ତି, କେତେ କେତେ ସାଧୁ ସନ୍ଥ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ଭଗବାନ ଶଙ୍କରଙ୍କର କଥା, ପାର୍ବତୀଙ୍କର କଥା, ଯେତେବେଳେ ଦର୍ଶନ କରିବା ଆସିଲେ କେମିତି ଦର୍ଶନ କରୁଛନ୍ତି ଆପଣମାନେ ଗତ ଅଧ୍ୟାୟରେ କିଞ୍ଚିତ ଭାବରେ ଜାଣିଛନ୍ତି। ଇଏ ପ୍ରଭୁ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ବେଶ ହେଇକି ଭିକ୍ଷା ମାଗିଲେ, ଜଗତର ମାଲିକାଣୀ ବିଶ୍ୱସ୍ୟ ଜନନୀ ଯେତେବେଳେ ଭିକ୍ଷା ମାଗୁଛନ୍ତି, ରାଜାଙ୍କ ନିର୍ଦ୍ଦେଶରେ ରାଜ କର୍ମଚାରୀମାନେ ଯେତେବେଳେ ମହାପ୍ରଭୁଙ୍କ ଅଣ୍ଟିରେ ଭିକ୍ଷା ଦେବାକୁ ଆସନ୍ତେ, ମହାପ୍ରଭୁ ଦେବ ଦେବ ମହାଦେବ, ରାଣୀ ପାର୍ବତୀ ରାଣୀ, ପାର୍ବତୀ ରାଣୀ ମହାଦେବଙ୍କୁ ଚାହୁଁଛନ୍ତି, ମହାଦେବ ପାର୍ବତୀଙ୍କୁ ଚାହୁଁଛନ୍ତି, ଦ୍ୱୟ ଚକ୍ଷୁ ଚତୁର୍ଚକ୍ଷୁରେ ମିଳନ ହେଉଛି। ଆଉ କ'ଣ ଏଠି ହେଲା? ଦୂତଙ୍କ ପାଖରେ ବିନମ୍ର ନିବେଦନ କରିଛନ୍ତି, କହିଲେ ଆମର ଏ ଭିକ୍ଷା ଦରକାର ନାହିଁ, ଆମର ଏ ଭିକ୍ଷା ଦରକାର ନାହିଁ। ତାହେଲେ କୁଆଡ଼େ ଆସିଲ? ଟିକେ ତମ ରାଜକୁମାରକୁ ଦର୍ଶନ କରିବା ପାଇଁ, ଦର୍ଶନ କରିବା ପାଇଁ। ବିଶ୍ୱର ମାଲିକ ପ୍ରଭୁ ଶ୍ରୀ ଦେବ ଦେବ ମହାଦେବ ଆଜି ଭିକ୍ଷା ମାଗୁଛନ୍ତି, ମତେ ଟିକେ ଦର୍ଶନ କରେଇ ଦିଅ, ଦର୍ଶନ କରେଇ ଦିଅ। ଯେତେବେଳେ ଦୂତ ମନା କରିଛି, କହିଲେ ପାଗଳ ପ୍ରାୟ ଦେଖାଯାଉଛ, ଭିକାରୀ ଭଳିଆ ଦେଖାଯାଉଛ, ତମେ ଆମ ରାଜକୁମାରକୁ ଦର୍ଶନ କରିବ? ତମକୁ ଦେଖିଲେ ରାଜକୁମାର ଡରିଯିବେ ହୋ, ଡରିଯିବେ, ଡରିଯିବେ ହୋ।
ସାଙ୍ଗେ ସାଙ୍ଗେ ମହାପ୍ରଭୁ ରାଜ କର୍ମଚାରୀକୁ, ଦୂତକୁ ନିଜେ ନିଜର ରୂପ ଦେଖେଇଛନ୍ତି, ପରିଚୟ ତ ଦେଇଛନ୍ତି। ଦୂତ ପାଗଳ ପ୍ରାୟ ହେଇଛି। ଆଉ ଭଗବାନ ଶଙ୍କର ଶଙ୍କରୀ ଚାଲିଛନ୍ତି ଦୂତଙ୍କ ସାଙ୍ଗରେ, ରାଜକୁମାରକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଗାଇ ଉଠୁଛନ୍ତି କଣ? ନାରାୟଣ ନାରାୟଣ ନାରାୟଣ।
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 ହେ ଗୋବିନ୍ଦ, ହେ ଦାମୋଦର, ହେ କୃଷ୍ଣ ବଲ୍ଲଭ, ହେ ଅନାଥର ନାଥ, ଦୟା କରନ୍ତୁ, ଦୟା କରନ୍ତୁ, ଦୟା କରନ୍ତୁ। ଶଙ୍କର ଶଙ୍କରୀ ମହାପ୍ରଭୁଙ୍କୁ ଦୂରରୁ ଦେଖି ଦର୍ଶନ କରୁଛନ୍ତି, ପ୍ରଣାମ କରୁଛନ୍ତି। ମହାପ୍ରଭୁ ଜାଣି ଶୁଣିକିନି ଟିକେ କାନ୍ଦିବା ପାଇଁ ଆର କଲେ, କୁଆକିନି କାନ୍ଦି ପକେଇଲେ। ଆହା, ମହାପ୍ରଭୁ ଆଉ ଏପଟେ ହର, ହରି ଆଉ ହରଙ୍କର ମିଳନ ଆପଣ ସମସ୍ତେ ଜାଣିଛନ୍ତି। ହରି ଦେଖୁଛନ୍ତି ହରଙ୍କୁ, ହରଙ୍କ ସହିତ ମାଙ୍କୁ ଦେଖୁଛନ୍ତି, ପାର୍ବତୀ ରାଣୀଙ୍କୁ ଦେଖୁଛନ୍ତି। ଆଉ ଯେତେବେଳେ ମହାଦେବଙ୍କୁ ଦେଖିଦେଇଛନ୍ତି ମୋ ପ୍ରଭୁ, ସେତେବେଳେ ଅତ୍ୟନ୍ତ ଆନନ୍ଦ ହେଇଯାଇଛନ୍ତି। ଅନନ୍ତ ଆଉ ହରି ଇଏ ଦି ଜଣ ଶିଶୁ କ'ଣ କଲେ ନା ପରସ୍ପର ପରସ୍ପର ଏମିତି ଖେଳିବାକୁ ଆରମ୍ଭ କଲେ, ଏମିତି ଖେଳିବାକୁ ଆରମ୍ଭ କଲେ। ଭଗବାନ ଶଙ୍କର ଶଙ୍କରୀ ମଧ୍ୟ ଆନନ୍ଦରେ ନାଚି ଉଠିଲେ। ବୋଲ ସଚିଦାନନ୍ଦ ଭଗବାନ କି ଶଙ୍କର ପାର୍ବତୀ ମାତା ଦେଖି ଦେଇକିନି ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦ ହଉଛନ୍ତି।
ଜୟ।
ଆହା, ବ୍ରହ୍ମାଦି ସମସ୍ତ ଦେବତାମାନେ ଧୀରେ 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 ଆସି ପହଞ୍ଚନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆନନ୍ଦ ହଉଛନ୍ତି। କୃଷ୍ଣ ବଲ୍ଲଭର ରାଜପ୍ରାସାଦ ପୁରା ପୂର୍ଣ୍ଣ ପୂର୍ଣ୍ଣ ହେଇଯାଇଛି, ପୂର୍ଣ୍ଣ ହେଇଯାଇଛି। ସମସ୍ତେ ଛଦ୍ମବେଶ ଧରି ଦେବତାମାନେ ଆସି ଦର୍ଶନ କରୁଛନ୍ତି। ଆଜି ଏମିତି ଏମିତି ଭାବରେ 21 ଦିନ 20 ଦିନ ବିତିଗଲାଣି। 21 ଦିନ ହବ, ଏକୋଇଶିଆ ହବ, ମହାପ୍ରଭୁଙ୍କର ନାମକରଣ ହବ। ମହାପ୍ରଭୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ, ତାଙ୍କର ନାମକରଣ କରିବେ। ମଞ୍ଚରେ ଭଗବାନ ଜନ୍ମ ନେଲେ କୃଷ୍ଣ ବଲ୍ଲଭ ରାଜାଙ୍କ ଗୃହରେ। ରାଜା ବ୍ରାହ୍ମଣମାନଙ୍କୁ ଅନେକ ଦାନ ଦକ୍ଷିଣା ପ୍ରଦାନ କରୁଛନ୍ତି। ଆଜି ପଞ୍ଚୁଆତି ସରିଗଲା, ଉଠିଆରି ହେଲା। 21 ରାତ୍ରରେ ଏତେ ବଡ଼ ମହା ଉତ୍ସବ କରାଯିବ, ସେଥିପାଇଁ ସମସ୍ତେ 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 କ'ଣ କରୁଥାନ୍ତି ନା ବ୍ୟସ୍ତ ଭିତରେ ଥାନ୍ତି। ଅଷ୍ଟରତ୍ନରେ ମଣ୍ଡିତ କରାଗଲା ରାଜପ୍ରାସାଦକୁ, ସବୁଆଡ଼େ ଖାଲି ରତ୍ନ ଖଚିତ କରାଗଲା, ରତ୍ନ ଖଚିତ କରାଗଲା। ଆଉ ବାଲ ନାରାୟଣ ଅନନ୍ତ ଲାଲଙ୍କୁ ଅନେକ ଅନେକ ସ୍ୱର୍ଣ୍ଣ ଅଳଙ୍କାର, ହୀରା, ରୌପ୍ୟ, ମୋତି, ମାଣିକ୍ୟ ସବୁ ଗହଣା ପୂର୍ଣ୍ଣ କରାଗଲା ଦୁଇ ଶିଶୁଙ୍କୁ। ରାଜକୁମାରଟି ଛୋଟିଆ କଥା, ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି, ଯାହା ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଆପଣଙ୍କ ପାଖରେ ଆମେ ଆଜି ଭଗବାନଙ୍କର ନାମକରଣ ହବ, ଆଉ ଭଗବାନ ଏସବୁ ଗହଣା ପିନ୍ଧିକିନି ଏମିତି ସୁନ୍ଦର ଦେଖାଯାଉଛନ୍ତି। ମନେ ପଡ଼ୁଛି ସନ୍ତ ଗୋସ୍ୱାମୀ ତୁଳସୀ ଦାସ କଲମ କରିଥିଲେ, ଭଗବାନ ରାମ ଯେତେବେଳେ ଜନ୍ମ ନେଇଥିଲେ, ଆଜି ଯେତେବେଳେ ଭଗବାନ ଶ୍ରୀ ନରସିଂହ ଦେବ ଜନ୍ମ ନେଇଛନ୍ତି, କ'ଣ ହେଇଛି ପଦଟିଏ ଆପଣମାନେ ମନେ ରଖନ୍ତୁ, କି ସୁନ୍ଦର ପଦ। କ'ଣ? ବ୍ୟାପକ ବ୍ରହ୍ମ ନିରଞ୍ଜନୀ ନିର୍ଗୁଣ ବିଗତ ବିନୋଦମ ସୋଅଜ ପ୍ରେମ ଭଗତି ବସ ମାତା କେ ଗୋଦ। ଯେଉଁ ପ୍ରଭୁ ସର୍ବବ୍ୟାପକ, ଯେଉଁ ପ୍ରଭୁ ନିରଞ୍ଜନ, ଯେଉଁ ପ୍ରଭୁ ହେଉଛନ୍ତି ନିର୍ଗୁଣ, ଯିଏ ହେଉଛନ୍ତି ନିର୍ବିକାର, ଯିଏ ହେଉଛନ୍ତି ଶୋକ ରହିତ, ଅଜନ୍ମା, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଆଉ ଆଜି ସେଇ ପ୍ରଭୁ ପ୍ରେମ ଭକ୍ତିରେ ବଶବର୍ତ୍ତୀ ହୋଇ ମା କୋଳରେ ଖେଳୁଛନ୍ତି। ମା ଭଗବତୀ ଆଜି ଖେଳଉଛନ୍ତି ଦୁଇ ଶିଶୁଙ୍କୁ। ଆଜି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ସତେ ମୋ ଦିଟା ବାଳକ। ତାଙ୍କୁ କୋଳରେ ଧରିକି ସ୍ତନପାନ କରୁଛନ୍ତି ମା ଭଗବତୀ। ଜାଣନ୍ତି, ଭଗବାନ ଏଇ ଏକୋଇଶିଆ ରାତ୍ରିରେ ଏମିତି ମାୟା କରିଛନ୍ତି, ଆପଣ ଶୁଣିଲେ ଦର୍ଶକ ବନ୍ଧୁ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ଜାଣିଛନ୍ତି ନା, ଭଗବାନଙ୍କୁ ବେଶ କରିକିନି ଭଗବାନଙ୍କର ଅପୂର୍ବ ଭାବରେ ସଜେଇ ସାଜେଇକିନି ଭଗବାନଙ୍କୁ ଦୋଳିରେ ଝୁଲେଇକିନି ମା ଗଲେ ନିଜର ଇଷ୍ଟଦେବଙ୍କୁ ଠାକୁର ଘରେ ପୂଜା କରିବା ପାଇଁ ଗଲେ। ଇଷ୍ଟଦେବଙ୍କ ପାଖରେ କ'ଣ ହେଇଛି ନା ଭୋଗ ଲଗେଇବେ, ସେଥିପାଇଁ ଭୋଗ ଥାଳିରେ ଭୋଗ ଥୋଇ ଦେଇକିନି ଟିକେ ରୋଷଶାଳା ଆଡ଼କୁ ଯାଇଛନ୍ତି, ରୋଷ ଘରୁ ଯାଇଛନ୍ତି। ଆଉ ରୋଷ ଘରୁ ଆସିକି ଠାକୁର ଘରୁ ପହଞ୍ଚିବେ। ରୋଷ ଘରୁ ଆସି ଠାକୁର ଘରେ ପହଞ୍ଚି ଯାହା ଦେଖନ୍ତେ, ଭଗବାନ ନଟବର ନାଗରେ ଏମିତି ମାୟା କରିଛନ୍ତି। ଦେଖନ୍ତୁ, ବାଲ୍ୟ ଲୀଳା ପ୍ରଭୁଙ୍କର ଆରମ୍ଭ ହେଇଗଲା। ଯାହା ରୋଷ ଘରୁ ଆସିକିନି ମା ଭଗବତୀ ଦେଖିଲେ, ତାହା ଆପଣ ବିଶ୍ୱାସ କରିପାରିବେନି। କ'ଣ ଦେଖିଲେ? ଦେଖିଲେ ଇଷ୍ଟଙ୍କ ପାଖରେ ଯୋଉ ଭୋଗ ଥିଆ ହେଇନି, ଭୋଗ କ'ଣ ଥୁଆଇ ଜାଣନ୍ତି ନା? ମାଖନ, ମାଖନ ଥୁଆଇଛି। ମାଖନ ବୋଲେ ଲହୁଣୀ ଥୁଆଇଛି। ସେ ଇଏ ମାତ୍ର 21 ଦିନର ବାଳକ, ଇଏ କ'ଣ କରିଛନ୍ତି ଜାଣନ୍ତି? ସେ ମାଖନକୁ ଚାଟୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ରୋଷଶାଳାରୁ ଆସିଲେ, ଦୋଳିରେ, ଇରେ ଇରେ, ମୁଁ ଏ ପୁଅକୁ ଦୋଳିରେ ଶୁଆଇଥିଲି। ଆରେ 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 ରେ, ୟାକୁ ଶୁଆଇଥିଲି ଦୋଳିରେ, ଇଏ କ'ଣ ଏଠି? ମା ପାଗଳ ପ୍ରାୟ ହେଉଛନ୍ତି, ମା ପାଗଳ ପ୍ରାୟ ହେଉଛନ୍ତି। ଇରେ, ଏଠି କିଏ ବସେଇଲା? ସମସ୍ତଙ୍କୁ ଡାକିଦେଲେ, ଆରେ ଏଠି କିଏ ବସେଇଲା, ଏଠି କିଏ ବସେଇଲା? ଚାରିଆଡ଼େ ଡାକ ପକେଇଲେ ଖାଲି। ଆଉ ଦୌଡ଼ି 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 ଯୋଉଠି ଶୁଆଇଥିଲେ ମା, ଦୋଳି ପାଖକୁ ପୁଣି ଗଲା ବେଳକୁ ଦେଖିଲେ ଦୋଳିରେ ଶୋଉଛି କିଏ? ଦୋଳିରେ ଶୋଇଛି କିଏ? ଶିଶୁ ଶୋଇଛି। ଆରେ ଦୋଳିରେ ଯଦି ସେଠି ଶୋଇଛି ଶିଶୁ, ତାହେଲେ ଏଠି କିଏ ଖାଉଛି? ଏ କି ମାୟା! ମହାମୟୀ ଜଗତ ଜନନୀ ଭଗବତୀ ଏ ସବୁକୁ ଦେଖିକିନି ପାଗଳ ପ୍ରାୟ ହେଇଛନ୍ତି, ପାଗଳ ପ୍ରାୟ ହେଇଛନ୍ତି। ପୂଜା ଘରୁ ରୋଷେଇ ଘର, ରୋଷେଇ ଘରୁ ଦୋଳି ପାଖକୁ, ଯୋଉଠି ଦେଖୁଛନ୍ତି, ଯୋଉଠି ପୂଜା ଘରେ ଯିଏ, ଦୋଳି ପାଖରେ ମଧ୍ୟ ସିଏ। ପ୍ରଭୁ ମାଙ୍କୁ ଦେଖିକିନି ଟିକେ ମୁରୁକି ହସୁଛନ୍ତି। ମା ଟିକେ ପୁଅକୁ ଦେଖିକିନି ଭୟଭୀତ ହେଇଯାଉଛି। ଆରେ ତୁ କିଏ ରେ? ଅନ୍ତରେ ଜାଣିଛନ୍ତି ସିଏ ହଉଛନ୍ତି ପ୍ରଭୁ, କିନ୍ତୁ ଏଠି ମା ପୁଅର ଲୀଳା ଚାଲିଛି, ମାୟା ରଚନା କରୁଛନ୍ତି ଭଗବାନ। ଦେଖନ୍ତୁ କେଡ଼େ ମାୟାଧର। ମାଙ୍କୁ କଣ କଲେ ସେଦିନ ପ୍ରଭୁ? 21 ଦିନ ଯେତେବେଳେ ମା ପାଗଳ ପ୍ରାୟ ହେଇଛନ୍ତି, ତୁ କିଏ ବୋଲି ପଚାରି ଦେଇଛନ୍ତି। ମହାପ୍ରଭୁ ଏଠି ମାୟା ରଚନା କରିଛନ୍ତି। ଯାହା ମାୟା ରଚନା କରିଛନ୍ତି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ମାଙ୍କୁ ସେଦିନ ପ୍ରଭୁ ଅଖଣ୍ଡ ରୂପ ଦେଖାଉଛନ୍ତି, ଅଖଣ୍ଡ ରୂପ ଦେଖାଉଛନ୍ତି। କଣ ସେ ଅଖଣ୍ଡ ରୂପ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମା ଯେତେବେଳେ ପଚାରିଛି, ଯଦି ସେ ଠାକୁର ଘରେ ଯିଏ, ଇଏ ଦୋଳିରେ ଝୁଲୁଥିବା ସିଏ। ମା ଯେତେବେଳେ ପାଗଳ ପ୍ରାୟ ହେଇଯାଇଛନ୍ତି, ଭଗବାନ ମୁରୁକି ମୁରୁକି ହସିଛନ୍ତି, ତୁ କିଏ ବୋଲି ପଚାରି ଦେଇଛନ୍ତି। ଏତେବେଳେ ମା ଭଗବତୀ ମହାପ୍ରଭୁ ଦେଖେଇଛନ୍ତି ଅଖଣ୍ଡ ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ ବିରାଜୁଛି ଯୋଉ ଶରୀରରେ, ସେ ଶରୀରକୁ ଟିକେ ଝଲକ ଦେଖେଇ ଦେଇଛନ୍ତି ମାକୁ। ଯେତେବେଳେ ମା ମୂର୍ଚ୍ଛା ପଳେଇ ଯାଇଛନ୍ତି, ଶାସ୍ତ୍ର ପ୍ରମାଣ ଦେଲେ କଣ? ଅଗଣିତ ରବି ଶଶି ଶିବ ଚତୁରାନନ ବହୁଗିରି ସରିତ ସିନ୍ଧୁ ସହି କାନନ, କାଲ କର୍ମ ଗୁଣ ଜ୍ଞାନ ସୁଭାରୀ, ସୋ ଦିଖା ଯୋ ସୁନନ କାରୀ। ମା ଦେଖୁଛନ୍ତି ଅଗଣିତ ସୂର୍ଯ୍ୟ, ଅଗଣିତ ଚନ୍ଦ୍ର, ଅଗଣିତ ଦେବତା ମାନେ ଶିବ, ବ୍ରହ୍ମା, ଅନନ୍ତ, ବହୁ ପର୍ବତ, ବହୁ ନଦୀ, ବହୁ ସମୁଦ୍ର, ପୃଥିବୀ, ବନ, କାଳ, କର୍ମ, ଗୁଣ, ଜ୍ଞାନ, ସ୍ୱଭାବ। ଆହୁରି ଦେଖୁଛନ୍ତି କଣ? ଦେଖି ମାୟା ସବ ବିଧି ଗାଡ଼ି, ଅତି ସବିତ ଯୋ ରେ କର ଠାଡ଼ି। ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ
ଜୟ ନାରାୟଣ।
ଦେଖା ଜିଉମ ନଚାଇ ଯାହି, ଦେଖି ଭଗତି ଯୋ ଛୋଇ ତାହି।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଦେଖି ମାୟା ସବ ବିଧି ଗାଡ଼ି, ଅତି ସବିତ ଯୋ ରେ କର ଠାଡ଼ି।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଦେଖା ଜିଉମ ନଚାଇ ଯାହି, ଦେଖି ଭଗତି ଯୋ ଛୋରଇ ତାହି।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ମହାପ୍ରଭୁଙ୍କର ଏ ଅପୂର୍ବ ଶରୀର ଭିତରେ କଣ ଦେଖୁଛନ୍ତି ମା? ସକଳ ପ୍ରକାର ବଳବତୀ ମାୟା ମଧ୍ୟ ଭଗବାନଙ୍କ ସମ୍ମୁଖରେ ଅତ୍ୟନ୍ତ ଭୟଭୀତ ହୋଇ କରପତ୍ର ଯୋଡ଼ି ଠିଆ ହେଇ ପ୍ରଣାମ କରୁଛି ମାୟା। ଏ ସବୁକୁ ଦେଖିକିନି ମାଙ୍କ ଶରୀର ପୁଲକିତ ହଉଥାଏ, ପୁଲକିତ ହଉଥାଏ। ମୁଖରୁ ବଚନ ବାହାରିଲା ନାହିଁ ମାଙ୍କର। ଆଉ ଆଖି ବୁଜି ଦେଇ ପ୍ରଭୁଙ୍କର ଚରଣରେ ନତମସ୍ତକ ହେଇ ମା ପ୍ରଣାମ କଲେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କହି ଉଠିଲେ କଣ?
ଜୟ।
ଜୟ ଜୟ ନାରାୟଣ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନାରାୟଣ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବାବୁରେ, ଏଇ ହଉଛନ୍ତି ନାରାୟଣ। ସେଦିନ ମାଙ୍କୁ ଯିଏ ନଚେଇ ଦେଇଥିଲା, ମାଙ୍କୁ ଦେଖେଇ ଦେଲେ ବିଶ୍ୱ ବ୍ରହ୍ମାଣ୍ଡ ମୋରି ଠାରୁ ସୃଷ୍ଟି, ମୁଁ ହଉଛି ଅହମ୍ମି ସର୍ବତ୍ର ଜଗତ, ମୁଁ ହିଁ ସବୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ସେଇ ଭଗବାନ। ତେବେ ଆଜି ଏକୋଇଶିଆ ଦିନ ତ ମା ଦେଖିକିନି ପ୍ରଣାମ କଲେଣି, ଆହୁରି ଅନେକ ଦିନ ଅଛି। ବାପା ପ୍ରଣାମ କରିଥିଲେ, ମା ବି ପ୍ରଣାମ କଲେ। ଇଏ କୋଉ ଭଳିଆ ପୁଅ ହୋ, ଇଏ କେମିତିକା ପୁଅ ହୋ? ଆଙ୍କ ମାୟା ଆକୁ ଅଗୋଚର। ଏ କଥା ବାଲ ଲୀଳା ଆରମ୍ଭ ହେଇଗଲା। ଦର୍ଶକ ବନ୍ଧୁ, ନୃସିଂହ ଭଗବାନଙ୍କର ନାମକରଣ ହବ, ନାମ ପଞ୍ଜାୟ ଦିଆ ହେଇନି। ତେବେ ଦର୍ଶକ ବନ୍ଧୁ, ଏ ରୋଚକପୂର୍ଣ୍ଣ ତଥ୍ୟ, ନୃସିଂହ ପୁରାଣ ସବୁଠାରୁ ରୋଚକପୂର୍ଣ୍ଣ ତଥ୍ୟ, ଭଗବାନଙ୍କ ବାଲଲୀଳା ଆପଣମାନେ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେବ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ଭଗବାନ। ସର୍ବେ ବୋଲାନନ୍ଦ ଗବା। ତେବେ ଆସନ୍ତୁ ଆପଣଙ୍କର ସମସ୍ୟାର ସମାଧାନ କରିବା। ଘରେ ଅନେକ ବାସ୍ତୁଦୋଷ ରହୁଛି, ଘରର ଅନେକ ହୀନ ନଜର, ହୀନ ଦୃଷ୍ଟିରୁ ଯଦି ଘରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, କାହାର ଶତ୍ରୁ କବଳରୁ ଯଦି ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ଗାଈ ଗୋବରରେ ଏକ ଚାରିମୁଖା ଦୀପ ତିଆରି କରି ତାକୁ ଶୁଖାଇ ଦିଅନ୍ତୁ, ଖରାରେ ଶୁଖେଇ ଦିଅନ୍ତୁ ପ୍ରଥମେ। ସେଇ ଦୀପରେ ଖସା ତେଲ ସହ ଗୁଡ଼ ମିଶେଇ ଦିଅନ୍ତୁ, ଖସା ତେଲ ସହ ଗୁଡ଼ ମିଶେଇ ଦିଅନ୍ତୁ, ଟିକେ ଗୁଡ଼ ତା ଦେହରେ ବଳିତା ପକାନ୍ତୁ। ଅର୍ଥାତ୍ ତେଲ ଦେବେ, ତେଲ ଯେଉଁ ହେବ ଖସା ତେଲଟା ଦେବେ, ଖସା ତେଲରେ ଟିକେ ବଳିତା ପକେଇଦେବେ, ଗୁଡ଼ ଟିକେ ପକେଇଦେବେ, ଗୁଡ଼ ଦେବେ, ତା ଦେହରେ ବଳିତା ପକେଇଲେ ତାକୁ ଆପଣ ମୁଖ୍ୟ ଦ୍ୱାର ବନ୍ଧରେ ମଝିରେ ଦୀପ ଜାଳନ୍ତୁ। ମୁଖ୍ୟ ଦ୍ୱାରବନ୍ଧ ତାର ମଝି ପାଖରେ ଏଇ ଶୁଖିଲା ଗୋବର ଘିଅ ଗୋବରରେ ପ୍ରସ୍ତୁତ ହୋଇଥିବା ଚାରିମୁଖା ଦୀପ ତା ଦେହରେ ପକେଇଲେ କ'ଣ, ରାଶି ତେଲ ଦେଲେ, ତା ଦେହରେ ଗୁଡ଼ ପକେଇଦେଲେ, ବଳିତାଟା ଜଳିବେ, ଠିକ୍ ମଝିରେ କି ଜାଳିବେ। ହଁ, ଆକୁ କରିବେ କୋଉ ଦିନ? ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ, ପ୍ରତ୍ୟେକ ଗୁରୁବାର ଦିନ କରନ୍ତୁ। ଦେଖିବେ ଆପଣଙ୍କର ସବୁ ବାସ୍ତୁଦୋଷ କଟିଯିବ, ଘରେ ପାଟିତୁଣ୍ଡ ହେବନି, ସ୍ୱାମୀ ସ୍ତ୍ରୀ ଆନନ୍ଦରେ ରହିବେ। ଘର କାର୍ଯ୍ୟ ଯଦି ଅଧା ରହିଯାଇଥିବ ସେ କାର୍ଯ୍ୟ ପୂର୍ଣ୍ଣ କରିଦେବେ। ଭଗବାନ ନରସିଂହ ଦେବ ଆପଣଙ୍କୁ କୃପା କରିବେ, ଆପଣଙ୍କ ଘରେ ନେଗେଟିଭ ଏନର୍ଜି ପଶିବ ନାହିଁ। ଭଗବାନ ଆପଣଙ୍କୁ ଦୟା କରିବେ ନିଶ୍ଚୟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲ ସଚିଦାନନ୍ଦ ଭଗବାନ କି ଏତିକି କଲେ ଆପଣଙ୍କର ମଙ୍ଗଳ ହେବ।
ଜୟ।
ତେବେ ଆସନ୍ତୁ ଶେଷ ବେଳକୁ ଦୁଇବାର ଭଗବାନଙ୍କ ଜପ କରି ଭଗବାନଙ୍କ ନାମକୁ ଧରି ଆମେ ଦରବାରରୁ ବିଦାୟନ ସମସ୍ତେ ଗାଇ ଉଠନ୍ତୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ, ହୁଳହୁଳି ପଡୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।